ଓଡ଼ିଶାବାସୀଙ୍କୁ ଶୁଖୁଆ ନାଁ କହିଲେ ପାଟିରୁ ଲାଳ ଆସିଯାଏ। ସେ ଅଲଣା ହେଉ ବା ଲୁଣି, ପଖାଳ ସାଙ୍ଗକୁ ଶୁଖୁଆର ମଜା ବଡ଼ ନିଆରା। ଏଥିପାଇଁ ଦେଶ ବିଦେଶ ସବୁଠି ଶୁଖୁଆର ଆଦର। ଶୁଖୁଆ ପାଇଁ ପରିଚିତ ଭଦ୍ରକ ଜିଲ୍ଲା ତିହିଡ଼ିର ସର୍ବପୁରାତନ ଖାଙ୍କି ହାଟ। ହେଲେ ଏହି ହାଟ ଏବେ ପୂରା ଖାଁ ଖାଁ। ଓଡ଼ିଶାର କୋଣ ଅନୁକୋଣରୁ ଶୁଖୁଆ ପାଇଁ ଲୋକେ ଆସିଥାନ୍ତି ଏହି ହାଟକୁ। ଶୁଖୁଆ ପାଇଁ ଏହି ହାଟ ରାଜ୍ୟ ବାହାରେ ମଧ୍ୟ ବେଶ୍ ପରିଚିତ। ହେଲେ ହାଟକୁ ଆଉ ଆଗ ଭଳି ବେପାରୀ ଆସୁନାହାନ୍ତି। ପାଖାପାଖି 10 ବର୍ଷ ହେବ ଆଉ ଆଗ ପରି ବେପାର ନାହିଁ ଏଠାରେ। ହାଟରେ ଗଦା ହୋଇ ରହିଛି ଟନ୍ ଟନ୍ ଶୁଖୁଆ। ଇଲିଶି, କୋକୋଲି, ପଥରମୁଣ୍ଡି, ଚିଙ୍ଗୁଡ଼ି ଓ ପିତା ମାଛର ଅନେକ ପ୍ରକାର ଶୁଖୁଆ ମିଳେ ଏଇଠାରେ। କିନ୍ତୁ ଶୁଖୁଆ କିଣିବାକୁ ଆସୁନାହାନ୍ତି ବେପାରୀ। ହାତ ଜାକି ବସିଛନ୍ତି ଏମାନେ। ଶୁଖୁଆ ବ୍ୟବସାୟୀ ଧାମରା, ଚନ୍ଦନୀପାଳ, ବାଲେଶ୍ୱର, ବଳରାମଗଡ଼ି ଆଦି ଅଞ୍ଚଳରୁ ମାଛ ଆଣି ଏଠାରେ ତାହାକୁ ଶୁଖୁଆ କରି ବେପାର କରିଥାନ୍ତି। ଭଦ୍ରକ ଆର୍ଏମ୍ସି ହାଟର ଦାୟିତ୍ୱ ନେବା ପରେ ସମସ୍ୟା ବଢ଼ିଛି ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଦିନ ଥିଲା ରାଜ୍ୟ ତଥା ରାଜ୍ୟ ବାହାରକୁ ଟନ୍ ଟନ୍ ଶୁଖୁଆ ଖାଙ୍କି ହାଟରୁ ରପ୍ତାନୀ ହେଉଥିଲା। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବଡ଼ ବଡ଼ ଟ୍ରକ୍ ଲାଗୁଥିଲା ହାଟରେ। ପଶ୍ଚିମବଙ୍ଗ ଓ ଆନ୍ଧ୍ରକୁ ମଧ୍ୟ ପଠାଯାଉଥିଲା। ହେଲେ ଆଗ ଭଳି ଆଉ ଏ ହାଟର ଚାହିଦା ନାହିଁ। ପ୍ରଶାସନ ସହଯୋଗ କଲେ ଏହି 110 ବର୍ଷର ହାଟର ଭାଗ୍ୟ ବଦଳିଯାଆନ୍ତା ବୋଲି କହୁଛନ୍ତି ବ୍ୟବସାୟୀମାନେ।
ଶୁଖୁଆ ହାଟ ଓଡ଼ିଶାରେ ପ୍ରସିଦ୍ଧ। ସାରା ଓଡ଼ିଶାରେ ଶୁଖୁଆ ହାଟ, ତିହିଡ଼ି ଶୁଖୁଆ ହାଟ ପ୍ରସିଦ୍ଧ। ଏଟା 117 ବର୍ଷର ଶୁଖୁଆ ହାଟ। ୟା ନାଁ ଖାଙ୍କି ହାଟ, ଏବେ ତିହିଡ଼ି ହାଟ ହେଉଛି କୁହାଯାଉଛି। ପୂର୍ବରୁ କହୁଥିଲେ ଖାଙ୍କି ହାଟ। ଶୁଖୁଆ ହାଟ ହେଉଛି ଖାଙ୍କି ହାଟ, ଓଡ଼ିଶାରେ ପ୍ରସିଦ୍ଧ ହାଟ ଶୁଖୁଆ ପାଇଁ। ଆପଣଙ୍କର ବାହାରୁ ବ୍ୟବସାୟୀ, ଆପଣଙ୍କର ୱେଷ୍ଟ ବେଙ୍ଗଲ ହେଉ, ଆପଣଙ୍କର ଏପଟ ଆନ୍ଧ୍ର ହେଉ, ବିହାର ହେଉ, ଏସବୁ ରାଜ୍ୟରୁ ଲୋକ ବେପାରୀମାନେ ଆସି ଶୁଖୁଆ ନେଉଥିଲେ।
75 ଜଣ ଆମର ଆର୍ଏମ୍ସିର ମେମ୍ବର ଅଛନ୍ତି। ଜଣକା ମାନେ ଗୋଟେ ରୁମ୍ର 3 ଜଣ ମାନେ ରଖିଛନ୍ତି। ଆର୍ଏମ୍ସି ପ୍ରଥମେ ଆମର ଏଗ୍ରିମେଣ୍ଟ 300 ଟଙ୍କା କରିଥିଲା, ଏବେ 10 10 ଟଙ୍କା କରି ଏବେ 400 କେତେ ଟଙ୍କା କଲେଣି। ସବୁ ଆମେ ଦେଇ ଚାଲିଛୁ ଏବଂ କିଛି ଦେଇନାହାନ୍ତି। କିନ୍ତୁ ରାସ୍ତା ଆମର ନାହିଁ ଗୋଟେ, ମାନେ ଶୁଖୁଆହାଟକୁ ଗାଡ଼ି ପଶିଲା ଭଳି ରାସ୍ତା ନାହିଁ। ସାଇଡ଼୍ ରାସ୍ତାରେ ଗାଡ଼ି ଠିଆ କଲାବେଳକୁ ପୋଲିସ ବନ୍ଦ କରୁଛି, ଅନ୍ୟାନ୍ୟ ଲୋକମାନେ ବି ବନ୍ଦ କରୁଛନ୍ତି।
ଦେଖନ୍ତୁ, ଇଏ ଶହ ଶହ ବର୍ଷର ହାଟ। ଏ ହାଟ ପ୍ରାୟ 100-150 ବର୍ଷର ହାଟ। ଆଗରୁ ବଡ଼ ବଡ଼ ଗାଡ଼ି ଲାଗୁଥିଲା, ଶୁଖୁଆ ମାନେ ବେପାରୀମାନେ ଶୁଖୁଆ ସବୁ ନେଉଥିଲେ, ଦେଉଥିଲେ। କିନ୍ତୁ ବର୍ତ୍ତମାନର ସେ ହାଟ ଆଉ ନାହିଁ, ତାର ପରିସ୍ଥିତି ହଜେଇ ବସିଛି। ଏ ହାଟରେ ବର୍ତ୍ତମାନ ଲୋକ ଗ୍ରାହକ କମିଗଲେଣି, ଗ୍ରାହକ ସଂଖ୍ୟା ବହୁତ ନଗଣ୍ୟ କହିଲେ ଅତ୍ୟୁକ୍ତି ହେବନି।
ଏଟା ଓଳେଇ ଶୁଖୁଆ, ଶିଳା ଶୁଖୁଆ, ଚିଙ୍ଗିଡ଼ି ଶୁଖୁଆ, ବିଭିନ୍ନ ପ୍ରକାର ଇଲିଶି, ଖଣ୍ଡା, ଚମ୍ପା, ଦୁନିଆ ପ୍ରକାର ଶୁଖୁଆ ଏଠି ବିକ୍ରି ହୁଏ।
ଲୋକଙ୍କ ଡିମାଣ୍ଡ କେମିତି, ଭିଡ଼ କେମିତି ଜମୁଛି ସବୁ ନେବା ପାଇଁ?
ଏଠି ଲୋକ ମାନେ ଭିଡ଼ ହୁଏ। ଏଇଟା ଖାଙ୍କି ହାଟ, ଏଟା ବହୁତ ଦିନର ହାଟ, ଏଟା ବହୁତ ଇଏ ମାନେ ଭିଡ଼ ହୁଏ।
ଭଦ୍ରକ ତିହିଡ଼ିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍।